ଇଏ ଗୋଟେ ସୁଯୋଗ ଭଗବାନଙ୍କ ଜରିଆରେ ଆସି ପହଞ୍ଚିଛି, ଯେଉଁଥିରେ ପୁଣି ଥରେ ବିକାଶର ମୂଳ ଧାରା ସହିତ ବାଲେଶ୍ୱରବାସୀ ସାମିଲ ହେବେ।
ବିଜେଡ଼ିର ନେତାମାନେ କିପରି ଦାୟିତ୍ୱହୀନ ମନ୍ତବ୍ୟ ଦେଲେ, ରଣେନ୍ଦ୍ର ପ୍ରତାପ ସିଂହ ଆସି କହିଲେ, ସେଥିରେ ବାଲେଶ୍ୱରର ଜନଭାବନା ପୁରା ଉତ୍ତେଜିତ ହେଇଯାଇଛି। ତାଙ୍କର ହେଭିୱେଟ୍ ନେତା ଆସିଲେ ସେମାନେ ମାଇନସ୍ କରୁଛନ୍ତି। ସେ କହିଲେ ଯେ ମଙ୍ଗୁ ଭାଇଙ୍କର ମୃତ୍ୟୁ ତାଙ୍କ ଦଳର ବିଜୟ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ମାନେ ସମ୍ବେଦନହୀନତା, ନିଷ୍ଠୁରତା, କ୍ରୂରତାର ୟାଠୁ ବଡ଼ ନମୁନା କଣ ହେଇପାରେ? ପୁଣି ତାପରେ ଜଷ୍ଟିଫାଇ କରିବାକୁ ଯାଇକରି କହିଛନ୍ତି ଯେ ଏଇଟା ତାଙ୍କର କଥା ନୁହେଁ, ତାଙ୍କ ଦଳର ଆଭିମୁଖ୍ୟ। ସବୁ କହିକି ଶେଷକୁ କହିଛନ୍ତି ଯେ ଏଇଟା ମୋ ଦଳର ଆଭିମୁଖ୍ୟ। ମାନେ ତାଙ୍କ ଦଳ ଅନ୍ୟ ଦଳର ଏମଏଲଏ ଜଣେ ମରିଗଲେ ଖୁସି ମନାଏ, ଏଇ ସ୍ତରକୁ ଯାଇଛି ବିଜେଡି। ଗୋଟେ ଛୁଆ ପାଇଁ ସବୁ ରାଜ୍ୟ ସରକାର ଏଠି ଉଠି ଆସିକି ପଡିଛି ଇଏ କରିବା ପାଇଁ। କାହିଁକି ଏତେ ଡରୁଛନ୍ତି ସେ? କାରଣ ଗରିବର ପୁଅ ବୋଲି। ମହାଭାରତ ଯୁଦ୍ଧରେ ଗୋଟେ ପକ୍ଷରେ ଏକାଦଶ ଅକ୍ଷୌହିଣୀ ସେନା ଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନା ବି ଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆର ପକ୍ଷରେ ଥିଲେ, କମ ସେନା ଥିଲେ, ବିଜୟ ତାଙ୍କର ହେଲା। ଯୋଉଠି ଧର୍ମ ସେଠି ବିଜୟ ହେବ, ଆମର ଏଥିରେ ପୁରା ବିଶ୍ୱାସ ଅଛି। ଗୋଟେ ବାଲେଶ୍ୱରର ଜନସାଧାରଣ ଆମ ସହିତ ଅଛନ୍ତି। ସେମାନଙ୍କର ଜନସାଧାରଣ ନାହାନ୍ତି ବୋଲି ସେମାନେ ସବୁ ଲୋକ ବାହାରୁ ଆଣିକି ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମ ରାଜ୍ୟରେ ପିଆଜ ଯେଉଁ ଚାଷ ହଉଛି କେତେ ଜାଗାରେ, ସେଗୁଡାକ ବାହାରକୁ ଯାଉଛି, ଶସ୍ତା ଲୋକ ବିକି ଦଉଛନ୍ତି। ଅଭାବ ସମୟରେ ଆମ ରାଜ୍ୟରେ ଦର ବଢୁଛି। ସରକାର ଶୀତଳ ଭଣ୍ଡାର କରିନାହାନ୍ତି, ସରକାର ଆର୍ଟିଫିସିଆଲ ହୋର୍ଡିଂକୁ ବନ୍ଦ କରିପାରୁନାହାନ୍ତି, ପ୍ରଶାସନ ତାଙ୍କ କବ୍ଜାରେ ନାହିଁ। କାରଣ ପ୍ରଶାସନ ମାଧ୍ୟମରେ ପଇସା କଲେକ୍ସନ କରିକି ରାଜନୀତିକରଣ କରିଦେଇଛନ୍ତି ପ୍ରଶାସନକୁ। ତେଣୁ ସରକାରଙ୍କ ନିୟନ୍ତ୍ରଣରେ କିଛି ନାହିଁ। ସରକାର ନାହିଁ ନା, ଭୁବନେଶ୍ୱରରେ ସରକାର ପଳେଇ ଆସିଛି ଏଠିକୁ ଗୋଟେ ବାଳକକୁ ନିଧନ କରିବା ପାଇଁ କହୁଛନ୍ତି। ତା ବାପା ମଲା, ସେଥିରେ ସେମାନେ ଖୁସି ମନାଉଛନ୍ତି, ତାଙ୍କ ଗୋଟେ ସୁଯୋଗ ଆସିଛି ସେଥିପାଇଁ ସେମାନେ କହୁଛନ୍ତି। କାରଣ ସେମାନେ ଗୋଟେ ଗରିବ ଲୋକ ଏମଏଲଏ ହେଲା ଆକୁ ସହିପାରିଲେନି। ଚା ଦୋକାନୀ ଯେମିତି ପ୍ରଧାନମନ୍ତ୍ରୀ ହେଲା କଂଗ୍ରେସ ବାଲା ସହିପାରିଲେନି, ସେମିତି ଗୋଟେ ପାନ ଦୋକାନୀର ପୁଅ ଏମଏଲଏ ହେଲା, ଏଟାକୁ ବିଜେଡି ବାଲା ସହିପାରୁନାହାନ୍ତି। ସେଥିପାଇଁ ତା ମୃତ୍ୟୁ କାମନା କଲେ, କହିଲେ ଯେ ଏଟା ଗୋଟେ ଆମ ପାଇଁ ସୁଯୋଗ ଆଣିଦେଲା। ୟାଠାରୁ କଣ ବର୍ବରତା ଥାଇପାରେ? ଦୁଃଖ ପ୍ରକାଶ ଯୋଉଟା କଲେ ସେଟା ଆହୁରି ପୀଡ଼ାଦାୟକ। ଦୁଃଖ ପ୍ରକାଶ କରିକି ଶେଷକୁ କହିଛନ୍ତି ଏଇଟା ମୋ ଦଳର ଆଭିମୁଖ୍ୟ, ମାନେ ମୁଁ ଏକୁଟିଆ ନୁହଁ, ମୋର ସାରା ଦଳ ଏଥିରେ ଖୁସି ମନଉଛି, ବିଜେଡି ଦଳ ଖୁସି ମନଉଛି।